ରିପକ୍ଷେ ହୁର୍ଥେ ପୁଅ ସେଠୁ।
ଲାଡୁଡେଣ୍ଡା ପୁରୁଣ୍ଡା ଲାଡୁନି।
ନିନ୍ଦନ।
ପୂର୍ବେ ଲାଡିଗିଣ୍ଡା।
ଆନିତେ ବସେ।
ଆଡ଼ ଗୁଣ ଇନ୍ଦି ଗୁଣ ଗଣ୍ଡା।
ଓର ଭାଇ ଗେନ୍ଦୁଆ।
ଓର ଭାଇ ମୁଞ୍ଜା।
ଆମେ ଦୁଇ ଭାଇ ତ ଆଇଲେ।
ଆର ଭାଇ ପାଞ୍ଚ ଭାଇ ଆଉ ତିନି ଭାଇ।
ଆଉ ପାଞ୍ଚ ଭାଇ ଆମର କୁଆଡ଼େ ଗଲେ ରେ?
ଓ ସେ ଆସୁଛନ୍ତି ରେ।
ଓର ଭାଇ ଗେଣ୍ଡୁ ପେଣ୍ଡୁ ନେଣ୍ଡୁ ଗେଣ୍ଡୁ ଲେଣ୍ଡୁ।
ଆରେ ନା।
ଓର ଭାଇ ରାଣ୍ଡୁଆ ଯାୟା ରେ ବୁଆ।
ଆରେ। ଦେଖ ବାହାରିଲୁ।
ମେଘ ବାହାରିଲୁ ହୋ, ଆମେ ସାପୁଆ ଯେ ସାପୁଆର ଘର ପାର୍ବତୀ ବନର ହେ ପାର୍ବତୀ ବନର। ହର ଛତିଆ ବଳକୁ ପଠାଇ ଦେଖ ବାହାରିଲୁ ହୋ, ଦେଖ ବାହାରିଲୁ ହୋ, ଆମେ ସାପୁଆ ଯେ ଛଅ ଭାଇ। କେଉଁ ଦେଶୁ ଚୋର ଆସିଲା ପାମର ହେ ଆସିଲା। ତାର ଜୀବନ ଯେ ନନିଅଇ ଦେଖ ବାହାରିଲୁ ହୋ, ଦେଖ ବାହାରିଲୁ ହୋ, ଆମ୍ଭେ ସାପୁଆ ଯେ ଛଅ ଭାଇ। ନିନ୍ଦନ ପୁଅ ବେଶେ ଘୋଷେ ଘାଟୁ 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 ଘାଟୁ। ଓମ୍ବ ଉର୍ତପୋ ବାଉ ସାଲୁବାଲୁ ଓମ୍ବ ଓ ରିମ୍ପୋ ଭରକୋଲେ ଆମ୍ବ ଆମ୍ବ ଆମ୍ବ।
ଓ ଭାଇ,
ଓ ଭାଇ।
ତମେ ସାପୁଆ କେଳା ନା ଆମ ଗାଁକୁ ଆସୁଛନ୍ତି ଚୋରି କରିବାକୁ ସେ କଥା?
ସାପୁଆ କେଳାରେ।
ଆରେ ଭାଇ, ନା, ଆମେ ସାପ ଖେଳ ଭାଇ।
ସାପୁଆ କେଳା।
ସାପ ଖେଳ କରି ଆମର ପେଟ ପୋଷୁଛୁ ରେ ଭାଇ।
କାଇଁ ସାପୁଆ କେଳା କରିବାକୁ ଆସୁଛ ନା ଚୋରି କରିବାକୁ ଆସୁଛ?
ନାଇଁ ଭାଇ, ଆମେ ସେ ଚୁରି କାମ କରୁନୁ ରେ ବାବୁ। ସାପ ଖେଳ କରିକି ପଇସା ଆମର କୁଟୁମ୍ବ ପୋଷୁଛୁ ରେ ଭାଇ।
ତମେ ସବୁ ତାହେଲେ କୋଉ କୋଉ ସାପ ଆଣିଛ?
ଆମେ ଅନେକ ପ୍ରକାର ସାପ ଆଣିଛୁ ରେ ଭାଇ।
ଅନେକ ପ୍ରକାର ସାପ।
ହଁ।
କହିବୁ ତାହେଲେ ଶୁଣିବ।
ହଁ,
ଆଠ ନାଗ 12 ବଡ଼ା ଅଜଗର ଆଦି କଣ 16 ପ୍ରକାର ଜିତି ଧରି ମୁଁ ଅଛଇ ସାପ ଧରାଳି ହୋ ସାପୁଆର।
ନିମ୍ନରେ।
ହଉ ଭାଇ।
ହଁ ଭାଇ।
ତ ସାପ କୋଉ କୋଉ ଜାଗାରେ ସବୁ ଧରିଛ?
ଆମେ ଅନେକ ଜାଗାରେ ଧରିଛୁ ରେ ଭାଇ।
କୋଉ ଜାଗାରେ?
ଯାଇଥିଲୁ ଗରିପଡ଼ା, ସାପ ଆଣିଛୁ ପେଡ଼ ପେଡ଼ରେ।
ଯାଇଥିଲୁ ସୋଲବାଟା, ସାପ ଆଣିଲୁ ମୋଟା। ଓ ଭାଇ, ଯାଇଥିଲୁ ଢେଙ୍କାନାଳ, ସାପ ଆଣିଲୁ ବାଳ। ଯାଇଥିଲୁ ନୟାଗଡ଼, ସାପ ଆଣିଛୁ ବଡ଼ ବଡ଼। ଓ ଭାଇ, ଏମିତି ଅନେକ ଜାଗା ବୁଲି ଅନେକ ମୋଟା ମୋଟା
ଅନେକ ସାପ ଆଣିଛୁ ରେ ଭାଇ। ସାପ ଆଣିଛୁ, ଖେଳ ବି ଜାଣିଛୁ ରେ ଭାଇ।
କୋଉ କୋଉ ଖେଳ ଜାଣିଛ?
ଆଣ୍ଠୁ ଖେଳ, ମୁଠି ଖେଳ, ସବୁ ଖେଳ ଅନେକ ପ୍ରକାର ଜାଣିଛୁ।
ପିଟା ପିଟି, କୁଟା କୁଟି, ଗଡ଼ା ଗଡ଼ି, ମରା ମରି, ଧରା ଧରି ସବୁ ଜାଣିଛୁ।
ସବୁ ଜାଣିଛୁ ରେ ବାବା।
ସବୁ ଖେଳ ଜାଣିଛ?
ହଁ।
ଆମର ଜଣେ ବୀର ଅଛନ୍ତି।
ବୀର ଆମର ବୀର ସଂସାର କିଏ ଅଛି ରେ?
ଦେଖିଲେ ଜାଣିପାରିବ ନା ତମ।
ଆଉ ଗୋଟେ ଲଗା ଅଛି ଦେଖିଆ।
ଡାକ ତ ଦେଖିଆ ଟିକେ।
ଆଉ ଗୋଟେ ଲଗା ଗୋଟେ।
ଆଚ୍ଛା ଚଢ଼ିଆ ବୀର, ଚଢ଼ିଆ ବୀର।
ଏ ଚେପା ମୁହାଁ ପେଟା, ଏ ଚେପା ମୁହାଁ, ଇଏ ବୀର।
ଆଚ୍ଛା ସାପୁଆ ଭାଇ।
ଓ ଭାଇ।
ଏ ବୀର ସହିତ ଲଢ଼ିପାରିବ ତ?
ଏଇ ବୀର ଆର ପେଟ ବାହାରିଛି ଏକା ଲଢିବ ଏ। ହଁ, ଇଏ ଖେଳିବ।
ସେ ଆସୁ ଆସୁ ଡରିକି ପଳେଇ ଆସିଲା।
ଏଟା ଚେପା ମୁହାଁଟା
ପଚାର ମଉସା, ଖେଳ କରିବ ନା କଣ?
ଚଢ଼ିଆ ବୀର, ତମେ ତାଙ୍କ ସହିତ ଖେଳ କରିପାରିବ?
ହଁ ମଉସା। ହଁ ମଉସା।
ଆଗ ତାହେଲେ କେଉଁ ଖେଳ ଖେଳିବ?
ପଚାର, ତାକୁ ପଚାର, ସେ କଣ କରିବ ଆଗ।
ଚଢ଼ିଆ ବୀର, କେଉଁ ଖେଳ ଖେଳିବ?
ମଉସା,
ହଁ।
ମୁଁ ଆଣ୍ଠୁ ଖେଳ, ମୁଠି ଖେଳ, ମାଳ ଖେଳ, ଠେଙ୍ଗା ଖେଳ ଅନେକ ପ୍ରକାର ଖେଳ ଜାଣିଛି ମଉସା।
ଆଚ୍ଛା, ଖେଳ କରିବୁ?
ହଁ।
ହେଲେ ଖେଳ କରିବା ପୂର୍ବରୁ ଗୋଟେ ପଣ ରଖିବା ଦରକାର ନାଇଁ ମଉସା?
ନିଶ୍ଚିତ।
ରହିଯା, କାଇଁ ଦଉଛୁ? ପଚାର ତାକୁ, ପଣ ରଖିବ ନା କଣ?
ଆଚ୍ଛା ଚଢ଼ିଆ ବୀର, ତମେ କଣ ସର୍ତ୍ତ ରଖିବ?
ହଁ ମଉସା। ମଉସା, ମୁଁ ଯଦି ଏ ଖେଳ ହାରିଯାଏ, ମୋର ଏଇ ବୃତ୍ତି ପେସା କାମିଆକୁ ଛାଡ଼ି ଚାଲିବ।
ଏ ଚଢ଼ିଆ ବୀର।
ହଁ ମଉସା।
କୁହ, କି ପଣ ରଖିବ?
କହିଲି ପରା ଥରେ, ମୁଁ ଯଦି ଏ ଖେଳ ହାରିଯିବି, ମୋର ଏଇ ବୃତ୍ତି ପେସା କାମିଆକୁ ଛାଡ଼ି ଚାଲିଯିବ ମୋ ଦେଶ।
ହଁ। ଆମେ ସମାନ ଏକା ଏଇ ପଣ ରଖିବୁ ରେ। ଆମେ ଯଦି ଏ ଖେଳରେ ହାରିଯିବୁ ନା, ଆମ ପେଟ ବସା ପୃଥିବୀ ଛାଡ଼ି ଆମେ ଆମ ଘରକୁ ପଳଉଛୁ ରେ।
ଘରକୁ ପଳେଇବ?
ହଁ ରେ।
ମାନେ ପ୍ରଥମ କୋଉ ଖେଳ ଖେଳିବ?
ବାଉ ଖେଳ କରିବା।
ଆଉ ଖେଳ କରିବା?
ହଁ।
ହଉ, ଠିକ ଅଛି, କର।
କର।
ବାବା।
ମୁଠି ଖେଳ ଜାଣିଛ?
ମୁଠି ଖେଳ ଜାଣିଛୁ?
ମୁଁ ଜାଣିଛି, ଡେଲି ଖେଳୁଛି।
ଡେଲି ଖେଳୁଛୁ?
ହଁ।
ହାତରେ ଖେଳୁଛୁ ନା ତ ଲଗେଇ ଖେଳୁଛୁ?
ତିନିଥର ଦିନକୁ।
ହଁ।
ଗୋଡ଼ ପାଟିରେ।
ଖେଳିବୁ?
ଖେଳିବା।
ଖେଳିବୁ? ଇଚ୍ଛା ମନ୍ତ୍ର ଜାଣିରେ, ଇଚ୍ଛା ମନ୍ତ୍ର ଜାଣି ମିଛେ ଦେଖାଉଛୁ କାଳ ପାଣି। ଇଚ୍ଛା ମନ୍ତ୍ର।
ମନ୍ତ୍ର ଅଛି ଏ ଜଣା, ମନ୍ତ୍ର ଅଛି ଏ ଜଣା, ମନ୍ତ୍ର ପଢିଲେ ବୁଦ୍ଧି ହେବ ବଣା, ମନ୍ତ୍ର।
କେତେ ଦେଖାଅ ଅନ୍ତରେ, କେତେ ଦେଖାଅ ଅନ୍ତ, ତୁମ୍ଭେ ଛଅ ଜଣ ଯାକ ମତେ।
ନିଶ୍ଚୟ ପଡ଼ିବ ଜଣାରେ, ନିଶ୍ଚୟ ପଡ଼ିବ ଜଣା, ଖେଳ ଅନ୍ତେ ବୁଦ୍ଧି ହେବ ବଣା, ନିଶ୍ଚୟ।
ପାଣି ଧଣ୍ଡକୁ ଆଣିରେ, ପାଣି ଧଣ୍ଡକୁ ଆଣି ମିଛେ ଦେଖାଉଛ।
ପାଣି ଧଣ୍ଡ ନୁହେଁ ରେ, ପାଣି ଧଣ୍ଡ ନୁହେଁ ରେ, ତ ଈଶ୍ୱରଙ୍କ କାଳ କରିବା। ଖେଳ ପାଗୋ ପେଲବୋ ପେଲବୋ। ହାୟ ମତେ ନଚେଇ ଦେ ତୋର ସୁରେ ସୁରେ ରେ, ହାୟ ମତେ ଝୁମେଇ ଦେ, ହାୟ ରେ ନାଗିନ ଗୋରେ ତୋର ଜଲବା। ଆସ ଆସ ଭାଇରେ, ସାପ ଖେଳ କରିବା, ଆସ। ଘୋଡ଼ା ଅଜଗର ତୁମ୍ବ ଅହିରାଜ, ଘୋଡ଼ା ଅଜଗର ତୁମ୍ବ ଅହିରାଜ, ନାନା ଜାତି ସର୍ପ ଦେଖାଇଲେ ଆସ। ରଣ ସାପ ବଡ଼ ବାରଡ଼ା, ଦିବସେ ଆଖି ଥାଉ। ଅନ୍ଧାର ରାତିରେ ଅରାତି ମାତରେ, ଅନ୍ଧାର ରାତିରେ ଅରାତି ମାତରେ, ତାକୁ ଦେଖି ଡରୁଛନ୍ତି ବାଘ। ଆସ। ଶଙ୍ଖଚୂଡ଼ ସର୍ପଙ୍କ ରାଜ, ମଣିନାଗ ବଡ଼ ବଡ଼। ମାରିଦେଲେ ଚୋଟ ପଡ଼ିବ ସଙ୍କଟ, ମାରିଦେଲେ ଚୋଟ ପଡ଼ିବ ସଙ୍କଟ, ଭୟ ନାହିଁ ଗଦ ଶୁଣାଇ ଦେବା। ଆସ। କିଆ ନାଗରେ କୋଳି ନାଗ, ଦେହେ ତାର ସୁବର୍ଣ୍ଣ ଜାକ। ବିଚାରିଲେ ପଣା ବୁଦ୍ଧି ହେବ ବଣା, ବିଚାରିଲେ ପଣା ବୁଦ୍ଧି ହେବ ବଣା, ଭୟ ନାହିଁ ଗଦ ସମ୍ଭାଳି ଦେବା। ଆସ। କାଳନ୍ଦୀରେ କୃଷ୍ଣଙ୍କୁ ନାହିଁ କର ତାକୁ ବିଷ